ରାକ୍ଷସ ପାଲଟି ସାରିଛି ମଣିଷ ଖିଆ କୁମ୍ଭୀର। ପୁଣି ବୈତରଣୀ ନଦୀରେ ମହିଳାଙ୍କୁ କରିଲା ଆକ୍ରମଣ। ଏଥର ଜଣେ ନୁହେଁ, ଦୁଇ ଜଣ ମହିଳାଙ୍କୁ କରିଲା ଟାର୍ଗେଟ। ଜଣେ ମରିଗଲେ, କିନ୍ତୁ ଅନ୍ୟ ଜଣେ ବଞ୍ଚି ଆସିଲେ। ଏ କୁମ୍ଭୀର କେବଳ ମହିଳାଙ୍କୁ କରୁଛି ଟାର୍ଗେଟ। ହଁ ଦର୍ଶକ ବନ୍ଧୁ, ବ୍ରାହ୍ମଣୀ ନଦୀ ପରେ ଏବେ ପୁଣି ଥରେ ବୈତରଣୀ ନଦୀକୁ ଫେରି ଆସିଛି ସେଇ ମଣିଷ ଖିଆ କୁମ୍ଭୀର। ଆଉ ଏ କୁମ୍ଭୀର କେବଳ ମହିଳାଙ୍କୁ କରୁଛି ଟାର୍ଗେଟ। ଏଥର ଜଣେ ନୁହେଁ, ବରଂ ଦୁଇ ଦୁଇ ଜଣ ମହିଳାଙ୍କୁ କରିଲା ଟାର୍ଗେଟ। ଜଣକୁ ଖାଇଦେଲା ତ ଅନ୍ୟ ଜଣେ ବଞ୍ଚି ଫେରି ଆସିଲେ। ଘଟଣାଟି କ'ଣ ଜାଣିବା ଆଗରୁ ଆପଣଙ୍କ ଘର ପାଖରେ କେଉଁ ନଦୀ ଅଛି, ଗୋଟେ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଜି ସକାଳ 7ଟା ସମୟ ହେବ। ଭଦ୍ରକ ଜିଲ୍ଲା କଣ୍ଟିଘାଇ ଅଞ୍ଚଳରେ ବଡ଼ପୁର ଗାଁର ଦୁଇ ଜଣ ମହିଳା ଶାନ୍ତିଲତା ନାୟକ ଓ ଦେବିକା ନାୟକ ସକାଳୁ ସକାଳୁ ଦୁଇ ଜଣ ବୈତରଣୀ ନଦୀକୁ ଯାଇଥିଲେ ନିତ୍ୟକର୍ମ କରିବା ପାଇଁ। ଶାନ୍ତିଲତା ନାୟକ ନଦୀ କୂଳରେ ବସି ଗୋଟେ ଚଟାଣ ଉପରେ ନିଜର ଲୁଗାପଟା ସଫା କରିସାରି ପାଣିରେ ନେଇ ଧୋଉଥିଲେ। ହେଲେ ଏତେବେଳକୁ ଦେବିକା ନାୟକ ତାଙ୍କ ପାଖରେ ନଥିଲେ। ଦେବିକା ନଦୀର ଟିକେ ଭିତରକୁ ଯାଇ ଗାଧୋଉଥିଲେ। ଠିକ୍ ଏହି ସମୟରେ କୋଉଠି ଥିଲା ସେ କୁମ୍ଭୀର ନିଆଁ ଭଳି ଦୌଡ଼ି ଆସିଲା ଗାଧୋଉଥିବା ଦେବିକା ପାଖକୁ। କୁମ୍ଭୀରକୁ ଦେଖି ଶାନ୍ତିଲତା କହୁଥାନ୍ତି, "ଅପା, ଜଲ୍ଦି ପଳେଇ ଆସ, କୁମ୍ଭୀର ଆସୁଛି, ଜଲ୍ଦି।" କିନ୍ତୁ ଏତିକି କହିବା ଭିତରେ ହଠାତ୍ ରାକ୍ଷସ କୁମ୍ଭୀରଟି ଚାଲି ଆସିଲା ଦେବିକାଙ୍କ ନିକଟକୁ। ଦେବିକାଙ୍କ ଗୋଡ଼କୁ ଧରି ପକାଇଲା କୁମ୍ଭୀରଟି। ଏହି ସମୟରେ କୂଳରେ ଥିବା ଶାନ୍ତିଲତା ଏକ ବାଉଁଶ ସାହାଯ୍ୟରେ କୁମ୍ଭୀରକୁ ଆକ୍ରମଣ କରିବାକୁ ଚାହୁଁଥିଲେ, କିନ୍ତୁ କୁମ୍ଭୀରଟି ସେହି ବାଉଁଶଟିକୁ କାମୁଡ଼ି ଧରି ଝିଙ୍କି ଦେଲା ଯେ ଶାନ୍ତିଲତା ବାଉଁଶ ଛାଡ଼ି ଉପରକୁ ଚାଲିଗଲେ ଓ ଗାଁ ଲୋକକୁ ଡାକି ଆଣିଲେ। ହେଲେ କିନ୍ତୁ ସେତେବେଳକୁ ସେହି ମଣିଷଖିଆ କୁମ୍ଭୀରଟି ଦେବିକାକୁ ନେଇ ଅଧିକ ଭିତରକୁ ଚାଲି ଯାଇଥିଲା ଏବଂ ସେଠାରେ ନଦୀର ଜଳ ରକ୍ତରେ ଲାଲ ହୋଇଯାଇଥିଲା। ସମସ୍ତଙ୍କ ସାମ୍ନାରେ କୁମ୍ଭୀରଟି ପାଣି ଭିତରକୁ ନେଇ ଦେବିକାଙ୍କୁ ଝୁଣି ଝୁଣି ଖାଇଗଲା। ଲୋକମାନେ କେବଳ ଏହି ଦୃଶ୍ୟକୁ ଦେଖୁଥାନ୍ତି, କେହି କିଛି କରିପାରୁନଥିଲେ। ଦର୍ଶକ ବନ୍ଧୁ, ଦେଖିଲେ ତ, ଗୋଟେ ପରେ ଗୋଟେ ଖାଲି ଶିକାର କରିଚାଲିଛି ମଣିଷ ଖିଆ କୁମ୍ଭୀର। ଆପଣମାନେ ଟିକେ ସରକାରଙ୍କୁ ଅନୁରୋଧ କରନ୍ତୁ, ଯେପରି ବନ ବିଭାଗ ଅଧିକାରୀ କୁମ୍ଭୀରକୁ ଧରିନେବ। ଆଉ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଜମାରୁ ବି ନଈକୁ ଯାଆନ୍ତୁ ନାହିଁ।